ଖବର ପ୍ରସାରଣର 24 ଘଣ୍ଟା ଭିତରେ ଗ୍ରାମବାସୀଙ୍କୁ ନଳକୂପ ଦେଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବନ୍ଧ ପାଣି ଏବଂ କୂଅର ଗୋଳିଆ ପାଣି ପିଇ ଶୋଷ ମେଣ୍ଟାଉଥିଲେ ଗ୍ରାମବାସୀ। ପୁରୁଣା ସରକାର ଗଲେ, ନୂତନ ସରକାର ଆସିଲେ, କିନ୍ତୁ ଲୋକଙ୍କ ଦୁଃଖ ଯେମିତିକୁ ସେମିତି ରହି ଆସିଥିବା ବେଳେ ଏହି ଖବର ପ୍ରସାରଣ ପରେ ଗ୍ରାମବାସୀଙ୍କ ଦୁଃଖ ବୁଝିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସୂଚନା ଥାଉକି, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଉପାନ୍ତ ଅଞ୍ଚଳ ଟିମନପୁର ପଞ୍ଚାୟତର ସର୍ଗିପାରା ଗ୍ରାମର ଅଣ୍ଟି ସାହିରେ 60ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଥିବାବେଳେ ସାହିରେ ଗୋଟିଏ ହେଲେ ବି ନଳକୂପ ନାହିଁ। ଯୁଆଡ଼େ ଗଲେ ଅଧ କିଲୋମିଟର ଏବଂ 1 କିଲୋମିଟର ଯିବାକୁ ପଡ଼ୁଛି ନଳକୂଅ ପାଣି ଆଣିବାକୁ। ଫଳରେ ବାଧ୍ୟ ହୋଇ ଛୁଆଠୁ ବୁଢ଼ା, ମହିଳା ସମସ୍ତେ କୂଅ ପାଣି ଏବଂ ବନ୍ଧ ପାଣି ପିଇ ଶୋଷ ମେଣ୍ଟାଉଥିବା ବେଳେ ଏହି ଖବର ପ୍ରସାରଣର 24 ଘଣ୍ଟା ଭିତରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗ୍ରାମବାସୀଙ୍କୁ ଯୋଗାଇ ଦେଲେ ନଳକୂପ। ଗ୍ରାମବାସୀ ନଳକୂପ ପାଇଁ ନଡ଼ିଆ ବାଡ଼େଇ ପୂଜା କରିଥିଲେ। ବହୁତ ଦିନ ପରେ ଗ୍ରାମବାସୀଙ୍କ ଦୁଃଖ ପୂରଣ ହେଲା। ନଳକୂପଟିଏ ପାଇଁ ସାହିରେ ଖୁସିର ଲହରୀ ଖେଳିଯାଇଛି।
ନାଁ ହେଉଛି ଜଗନ୍ନାଥ ନାୟକ, ବଣ୍ଡା ମଣ୍ଡଳ ବିଜେପିର ସଭାପତି। ବର୍ତ୍ତମାନ ଏଠାରେ ନଳକୂଅ ନଥିଲା। ଏଠି ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଭାଇରାଲ୍ ହେଇଥିଲା, ଭାଇରାଲ୍ ହେଲାରୁ ଆମେ ସର୍କିଟ୍ ହାଉସ୍ରେ ମନ୍ତ୍ରୀ ମହାଶୟଙ୍କ ସହିତ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସହିତ ଥିଲୁ। ସାଙ୍ଗେ ସାଙ୍ଗେ ସେ ଭିଡ଼ିଓ ଦେଖିଲା ପରେ ପିଡ଼ିଓଙ୍କୁ, ଜେଇଙ୍କୁ ନିର୍ଦ୍ଦେଶ ଦେଲେ କି ସର୍ଗିପାରା ଗ୍ରାମ ଅଣ୍ଟିସାହିରେ ତତ୍କାଳ ନଳକୂଅ ଖୋଳାଯାଉ ବୋଲିକିନା। ସେ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ, ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆସି ଏଠି ନଳକୂଅ ଖୋଳିଲେ। ଯାହା ହଉ, ଅଞ୍ଚଳରେ ଗୋଟେ 60 ସ୍ୱାଧୀନ ହେଲା ପରେ ଏ ଅଞ୍ଚଳରେ ଗୋଟେ ନଳକୂଅ ନଥିଲା। ଆଜି ମନ୍ତ୍ରୀ ମହାଶୟଙ୍କ ଯୋଗୁଁ ଏଠାରେ ନଳକୂଅ ହେଲା। ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଆମମାନଙ୍କୁ ପାଖରେ ପହଞ୍ଚିଥିବାରୁ ତତ୍କାଳ ଆମେ ତାର କାର୍ଯ୍ୟାନୁଷ୍ଠାନ କରିକିନା ନଳକୂଅ ଖୋଲା ହେଲା। ଏଣୁକରି ମନ୍ତ୍ରୀ ମହାଶୟଙ୍କୁ ଆମେ ଅଞ୍ଚଳବାସୀ ଆରେ ମଣ୍ଡଳ ସଭାପତି ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ କି ତାଙ୍କ ନଜରକୁ ଯେଉଁଟା ଆସୁଛି, ସାଙ୍ଗେ ସାଙ୍ଗେ ତାଙ୍କେ ପଦକ୍ଷେପ ନେଇକିନା ଅଞ୍ଚଳର ଡେଭଲପମେଣ୍ଟ କରୁଛନ୍ତି। ସେଥିପାଇଁ ଆମେ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ବହୁତ ଚିନ୍ତା କରୁଛୁ। ପୁଣି ମନ୍ତ୍ରୀ ମଧ୍ୟ ଚିନ୍ତା କରୁଛନ୍ତି। ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ ଆଉ ଯେଉଁ ଜାଗାରେ କିଛି ନାହିଁ ତାର ରିପୋର୍ଟ ପ୍ରଦାନ କଲେ ପୁଣି ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଏ ସବୁ ପଦକ୍ଷେପ ନେବେ ବୋଲିକିନା ଆମେ ଆଶା କରୁଛୁ।
ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀଙ୍କୁ, ତା ସଙ୍ଗେ ଧନ୍ୟବାଦ ଦେବି ମାମୁନି ଚକ୍ରବର୍ତ୍ତୀଙ୍କୁ ଏଠି ରିପୋର୍ଟ କରିଥିବାରୁ। ତାଙ୍କ ରିପୋର୍ଟ ନ କରିଥିଲେ ବୋଧେ ଆଜି ମଧ୍ୟ ନଳକୂଅ ଏଇ ଜାଗାରେ ହେଇପାରିନଥାନ୍ତା, କାରଣ ତାର ନ୍ୟୁଜ୍ ଦେଖିଲା ପରେ ହିଁ ଆମେ ଜାଣିପାରିଲୁ ଯେ ସେ ଜାଗାରେ ନଳକୂଅର ଅସୁବିଧା ଅଛି ବୋଲି। ଆଉ ଭାଗ୍ୟବଶତଃ ଆମ ସାଙ୍ଗରେ ସେଦିନ ମନ୍ତ୍ରୀ ଥିଲା ସର୍କିଟ୍ ହାଉସ୍ରେ। ତେଣୁକରି ମନ୍ତ୍ରୀକୁ ନ୍ୟୁଜ୍ଟା ଦେଖାଇଲା ପରେ ମନ୍ତ୍ରୀ ତୁରନ୍ତ ବିଡ଼ିଓଙ୍କୁ ଫୋନ୍ କରିକିରି ତତ୍କାଳ ସେଠି ନଳକୂଅ ଗୋଟେ ଖୋଳାଯାଉ ବୋଲିକିରି କହିଲେ। ଆଉ 24 ଘଣ୍ଟା ମଧ୍ୟରେ ଏଠି ନଳକୂଅ ଗୋଟେ ହେଲା। ତେଣୁକରି ମାମୁନି ଚକ୍ରବର୍ତ୍ତୀକୁ ବହୁତ ବହୁତ ଧନ୍ୟବାଦ ଆଉ ଆମ ମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ନଳକୂଅ ଏ ଜାଗାରେ 24 ଘଣ୍ଟା ମଧ୍ୟରେ ପ୍ରଦାନ କରିଥିବାରୁ।
ଦେବଧାମ ଅଣ୍ଟି, ଗ୍ରାମ ସର୍ଗିପାରା, ପଞ୍ଚାୟତ ଟିମନପୁର, ପୋଷ୍ଟ ଅଫିସ ଗନା, ଥାନା ରାଇଘର, ଜିଲ୍ଲା ନବରଙ୍ଗପୁର। ଆମେ ନ୍ୟୁଜ୍ କରିବା ପାଇଁ ଚକ୍ରବର୍ତ୍ତୀକୁ ଡାକିଥିଲୁ। ସେ ନ୍ୟୁଜ୍ କଲା କିମ୍ବା ଆମେ ନଳକୂଆ ପାଇଁ ତାକୁ ଦାବି କରିଥିଲୁ। ଦାବି କରିବାରୁ ଆମର ମନ୍ତ୍ରୀ ମହାଶୟ ଆମର ଦୁଃଖ ବୁଝିଲେ, ଆମକୁ ନଳକୂଆ ବି ଦେଲେ। ଆମେ ତ ଫାଷ୍ଟରେ କୂଅ ପାଣି ପିଉଥିଲୁ ବା ବନ୍ଦର ଗୋଳିଆ ପାଣି ପିଉଥିଲୁ। ଏବେ ନଳକୂଆ ପାଣି ପିଇକିନା ଆମକୁ ବହୁତ ଖୁସି ଲାଗୁଛି ଆଉ ଆମର ସାହିର ଲୋକ ବି ବହୁତ ଉତ୍ସାହିତ ଲାଗୁଛି ଏତିକି।
ନବରଙ୍ଗପୁର ଜିଲ୍ଲା ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।